ଗରିବ ସେବା ସଦନ ପକ୍ଷରୁ ଶତାଧିକ ଦିବ୍ୟାଙ୍ଗ ଅସହାୟ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ପୁରାତନ ସ୍ବେଚ୍ଛାସେବୀ ଅନୁଷ୍ଠାନ ଶାଳପଡା ସ୍ଥିତ ଗରିବ ସେବା ସଦନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶତାଧିକ ଗରିବ ଅସହାୟ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଶୀତର ଦାଉରୁ ରକ୍ଷା କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସେବା ସଦନର ସଭାପତି ତଥା ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ। ତାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଦିବ୍ୟାଙ୍ଗମାନଙ୍କୁ ଖଣ୍ଡିଏ ଖଣ୍ଡିଏ କମ୍ବଳ ପ୍ରଦାନ କରିଛନ୍ତି। ଏଥିସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରିଥିବା ଲୋକମାନଙ୍କୁ ସଚେତନତା ସୃଷ୍ଟି କରି ଉକ୍ତ କାର୍ଯ୍ୟକ୍ରମକୁ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସହିତ ବରିଷ୍ଠ ବିଜେପି ନେତା ଗୋଲକ ଜେନା, ସାଂସଦ ପ୍ରତିନିଧି ଅନାଦି ସାହୁ, ବାବନ ଭୂଇଁଆ ଏବଂ ସକ୍ରିୟ ସଦସ୍ୟ ସୁଶାନ୍ତ ମହାରଣା, ଯୁବନେତା ସୌଭାଗ୍ୟ ରାଉତ, ମାନସ ଆଚାର୍ଯ୍ୟ, ବିଜୟ ସାହୁ, ବଳରାମ ସାହୁ, ତପନ ଧୀର, ପୁଷ୍ପଲତା ମହାନ୍ତି, ମୋହିନୀ ପାତ୍ର ଓ ବହୁ ସ୍ବେଚ୍ଛାସେବୀ ଯୁବକ ଯୁବତୀ ଯୋଗ ଦେଇଥିଲେ।
ଗରିବ ସେବା ସଦନ କେନ୍ଦୁଝର ଜିଲ୍ଲାର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଆଉ ସେ ଅଗ୍ରଣୀ ଅନୁଷ୍ଠାନ ମାନେ ଇଏ ଗୋଟେ ସ୍ୱେଚ୍ଛାସେବୀ, ଗୋଟେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଇଏ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି, ପାଖାପାଖି 30 ବର୍ଷ ଧରିକି ଏଇ କାର୍ଯ୍ୟକ୍ରମରେ ସବୁବେଳେ ଲିପ୍ତ ଥାଏ। ବିଭିନ୍ନ ସମୟରେ ମଧ୍ୟ ଶୀତ ଋତୁ ଆସିଲେ ଆମେ ଗରିବ ସେବା ସଦନ ତରଫରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଜାଗାରେ, ମାନେ ଆଦିବାସୀ ଅଞ୍ଚଳଠୁ ଆରମ୍ଭ କରି ସାଧାରଣ ଅଞ୍ଚଳ ପର୍ଯ୍ୟନ୍ତ ଆମେ କମ୍ବଳ ବଣ୍ଟନ କରୁ। ଏ ବର୍ଷ ମଧ୍ୟ ପାଖାପାଖି ଆମେ 473, 400ଠୁ 500 କମ୍ବଳ ଆମେ ମଧ୍ୟ ବଣ୍ଟନ କରୁନି। ଆଜି ଗରିବ ସେବା ସଦନ ପକ୍ଷରୁ ଏଇ ଯେଉଁ ପାଖରେ ସବୁ ରହିଛନ୍ତି ସବୁ ଗରିବ ଲୋକ, ଦିବ୍ୟାଙ୍ଗ ଲୋକ, ନିଷ୍ପେଷିତ ଲୋକ, ତାଙ୍କୁ ଆମେ କମ୍ବଳ ଆଜି ପ୍ରଦାନ କରୁଛୁ। ସବୁଠୁ ଗୋଟିଏ ଖୁସିର କଥା ହେଉଛି ଯେ ଆପଣଙ୍କ ମାଧ୍ୟମରେ ଏଇଟା ଆମେ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ମଧ୍ୟ ଏ କମ୍ବଳ ପ୍ରଦାନ କରାଯାଇଥାଏ, ଆଉ ଯେଉଁ କମ୍ବଳଟି ଦିଆଯାଏ ତାଙ୍କୁ ଅର୍ଥ ଆକାରରେ ଦିଆଯାଏ, କିନ୍ତୁ ଆମର ଗରିବ ସେବା ସଦନ ଆମେ ସବୁ କାଇଣ୍ଡସ୍ ଆକାରରେ ଦେଉ। ଆବଶ୍ୟକ ସମୟରେ ଯେଉଁ ଗରିବ ଲୋକଟି ଗୋଟିଏ ଭତ୍ତାଟିଏ ପାଇଲେ ଯେତେବେଳେ ଯାଇକି ନିଜେ ପଇସା ଟିକେ ବ୍ୟବହାର କରିଦିଏ, କମ୍ବଳ ଖଣ୍ଡିଏ ବ୍ୟବହାର କରିପାରେ ନାହିଁ, ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଆମେ ତାଙ୍କୁ କାଇଣ୍ଡସ୍ ଆକାରରେ ଦେଉ, ଯାହାଫଳରେ ସେ ନିଜେ ସିଧାସିଧି ଭାବେ କମ୍ବଳ ନେଇ ତା ଘରେ ତାକୁ ବ୍ୟବହାର କରେ ଏବଂ ଶୀତରୁ ମୁକ୍ତି ପାଏ। ସେହି କ୍ରମରେ ଆଜି ଆମେ ଗରିବ ସେବା ସଦନ ତରଫରୁ ଆମର ଯେତେ ସବୁ ଅଛନ୍ତି, ପାଖାପାଖି 200 କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ମଧ୍ୟ ଆଜି ନିଜସ୍ୱ ପାଣ୍ଠିରୁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଆସି ଏ ଅଞ୍ଚଳର ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।